ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟର। ବିଜେପି ସରକାରର କଡ଼ା ପଦକ୍ଷେପରେ ଅପରାଧୀଙ୍କୁ କଡ଼ା ପାଠ ପଢ଼ାଇଛି ପୋଲିସ। ବ୍ରହ୍ମପୁରରେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସର କଡ଼ା ପଦକ୍ଷେପ ଜାରି ରହିଛି। ସୋମବାର ଦିନ ସୂଚନା ପାଇ ସୁକୁଣ୍ଡା ଅଞ୍ଚଳରେ ଚଢ଼ାଉ କରିବା ସମୟରେ ପୋଲିସ ଜଗା ସାହୁ ଓରଫ ଜଗନ୍ନାଥକୁ ଏନକାଉଣ୍ଟର କରିଛି। ଜଗା ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି ଏବଂ ତାର ଦୁଇ ଗୋଡ଼ରେ ଗୁଳି ଲାଗିଛି। ଆହତ ଜଗାକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ସ୍ପଷ୍ଟ ଦେଖାଇଛି ଯେ ସରକାର ଅପରାଧୀଙ୍କ ବିରୋଧରେ କୌଣସି ଆପୋଷ କରୁନାହାନ୍ତି। ଗତକାଲି ରାତିରେ ବଡ଼ବଜାର ଥାନା ଅଞ୍ଚଳର ଅମ୍ବିକା ନଗରରେ ମଙ୍ଗଳା ବେହେରାଙ୍କୁ ଖଣ୍ଡାରେ ଆକ୍ରମଣ କରି ହତ୍ୟା ଉଦ୍ୟମ କରାଯାଇଥିଲା। ସର୍ବସାଧାରଣଙ୍କ ସାମ୍ନାରେ ହୋଇଥିବା ଏହି ନିର୍ମମ ଆକ୍ରମଣର ଭିଡିଓ ଭାଇରାଲ ହୋଇଥିଲା। ହରିଡ଼ା ଖଣ୍ଡି ଜାଇମିଲ ଅଞ୍ଚଳର ମଙ୍ଗଳା ଫାଷ୍ଟଫୁଡ୍ ଖାଇବାକୁ ଯାଇଥିଲେ। ସେଠାରେ ଦୁଇରୁ ତିନି ଜଣ ଯୁବକ ତାଙ୍କୁ ଖଣ୍ଡାରେ ଆକ୍ରମଣ କରି ରାସ୍ତା ଉପରେ 10ରୁ ଅଧିକ ଚୋଟ ପକାଇଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେ ଏବେ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଏହା ପୂର୍ବ ଶତ୍ରୁତାରୁ ଯୋଜନାବଦ୍ଧ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମଙ୍ଗଳା ସମ୍ପ୍ରତି ଜାମିନରେ ବାହାରିଥିଲେ। ଏସିପି ଡକ୍ଟର ସରବଣା ବିବେକ ଏମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଭିଯୁକ୍ତକୁ ଧରିବାକୁ ପୋଲିସ ତୀବ୍ର ଧରପକଡ଼ ଚଳାଇଛି। ଗତ ସପ୍ତାହରେ ଖୋଡ଼ାସିଂ ଓଭରବ୍ରିଜ୍ ଘଟଣାରେ ଅଭିଯୁକ୍ତ ଦୀପୁନା ନାୟକଙ୍କୁ ଏନକାଉଣ୍ଟର କରାଯାଇଥିଲା। ଗିରିରୋଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ପୋଲିସର ଏହି ନିରନ୍ତର କାର୍ଯ୍ୟାନୁଷ୍ଠାନ ପ୍ରମାଣ କରୁଛି ଯେ ବିଜେପି ସରକାର ସହରରେ ଶାନ୍ତି ଓ ଆଇନ ଶୃଙ୍ଖଳା ପ୍ରତିଷ୍ଠା ପାଇଁ ପ୍ରତିବଦ୍ଧ। ଲୋକେ ଆଶା କରୁଛନ୍ତି ଯେ ଏହି କଡ଼ା ପଦକ୍ଷେପ ଜାରି ରହିବ ଏବଂ ବ୍ରହ୍ମପୁର ସମେତ ସମଗ୍ର ଓଡ଼ିଶାରେ ଅପରାଧ ମୁକ୍ତ ପରିବେଶ ସୃଷ୍ଟି ହେବ।